ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ବ୍ରିଜ ନିକଟରେ ଦମ୍ପତିଙ୍କ ଠାରୁ ୪ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ ହୋଇଛି। ଗଞ୍ଜୁ ଅଞ୍ଚଳର ପ୍ରଭାକର ପଟ୍ଟନାୟକ ଓ ତାଙ୍କ ସ୍ତ୍ରୀ କୁମାରୀ ପଟ୍ଟନାୟକ ନିଜ ଝିଅ ପାଇଁ ଜାଗା କିଣିବା ନିମନ୍ତେ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବ୍ୟାଗରେ ଧରି ଘରକୁ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଟଙ୍କା ବ୍ୟାଗ ଝାମ୍ପିନେଲେ। ଟଙ୍କା ଲୁଟ୍ ନେଇ ଅଭିଯୋଗ ପରେ ବୈଦ୍ୟନାଥପୁର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ପ୍ରଭାକର ପଟ୍ଟନାୟକ, ଆରୁଆପୁଲି ଆଜ୍ଞା।
କୁଆଡ଼େ ଆସିଥିଲେ, କେତେବେଳେ ଆସିଥିଲେ, କ'ଣ ହେଲା, କ'ଣ ଘଟଣା ହେଲା?
ଆମେ 10:30, 11ଟା ବେଳକୁ ପଳେଇଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ଟଙ୍କା ନାହିଁ ବୋଲେ ଆମେ 5 ଲକ୍ଷ ଟଙ୍କା ଉଠେଇବା ପାଇଁ ହେଲେ ବ୍ୟାଙ୍କରେ ଟଙ୍କା ନାହିଁ ବୋଲେ ଆଉ ଘଡ଼ିଏ ଜଗିଲୁ ଘଣ୍ଟାଟିଏ। ଆମେ ଜଗିବା ଭିତରେ ସେଠି ଆମକୁ କିଏ ଗୋଟେ ପାଲ କରୁଥିଲା କି କ'ଣ, ଆମେ ଟଙ୍କା ଧରିଲୁ। ସ୍ତ୍ରୀ କ'ଣ କଲେ, ତାଙ୍କର ଭ୍ୟାନିଟିର ଇଏରେ 500 ଟଙ୍କିଆ କାଟା ଯାକ ସବୁ ଧରାହେଲା, 4 ଲକ୍ଷ ଚିଲରା। ଆଉ 100 ଟଙ୍କିଆ କାଟାଟା ଗୋଟେ ବ୍ୟାଗରେ ଅଛି, ସେଇଟା ରହିଯାଇଛି, ସେଇଟା ଧରି ଦେଇଛନ୍ତି। ସେୟାକୁ ଆମେ ଏଇଠି ଗଲାବେଳକୁ ପେଟ୍ରୋଲ ଟାଙ୍କି ପାଖରେ ଆମକୁ ଲଗେଇଦେଲା ଭଳିଆ କଲେ। ଆମେ କହିଲେ, ଏ କ'ଣ କିଏ ଲଗାଉଛି ଗାଡ଼ି ବୋଲି ବୋଇଲେ। ଆମେ ଆଉ ସେଇଟା ବୁଝିପାରିଲୁନୁ, ଆମେ ମାମୁଲି ଚାଲିଲୁ। ଆଙ୍କୁଲି ଓଭର ବ୍ରିଜ୍ ଉଠିଛୁ, ମଝି ସମାନ ରେଲ ଇଏର ଇଏ ହେଇଛି କି ନାହିଁ, ଆଉ ଆଙ୍କୁଲି ଯିବା ରାସ୍ତା, ଇଞ୍ଜିନିୟର ସ୍କୁଲଠୁ ଆଙ୍କୁଲି ଯିବା ରାସ୍ତାରେ ଯେ ହେଇଛି କି ନାହିଁ, ପଡ଼ାଲ ପଡ଼ା ଛିଣ୍ଡେଇକି ତ ବ୍ୟାଗଟା ଧରି ପଳେଇଲା। ଆଉ ମୁଁ ତା ପଛରେ ଗୋଡ଼େଇଲି, ଗୋଡ଼େଇ ପାରି 4 ଲକ୍ଷ ଟଙ୍କା, 5 ଲକ୍ଷ ଇଏ ଗୋଟେ ଉଠଉଥିଲୁ, 5,20,000, 4,50,000 ନେଇଗଲା, ଆଉ 70,000 ଆମ ପାଖରେ ରହିଗଲା। ସେଇଟା ଗୋଟେ ବ୍ୟାଗଟା ଧରିଥିଲୁ ଆଜ୍ଞା, ରଙ୍ଗ ବ୍ୟାଗଟା ଧରିଥିଲୁ, ସେଇଟା ରହିଗଲା। ଆଙ୍କେ ଯେଉଁ ଭେନିଟିରେ ଯେଉଁ ରଖିଥିଲେ 500 ଟଙ୍କିଆ ଯାକ 4,50,000, ତାହିରେ ଆହୁରି 6 ଲକ୍ଷ ଟଙ୍କା ଗୋଟେ ବନ୍ଧା ହେଇଥିଲା, ଇଏରେ ବଣ୍ଡ ବନ୍ଧା ହେଇଛି। ଆଉ ଖାତା ତିନି ଲୋକର ତିନିଟା ଖାତା ଅଛି, ସେ ଭିତରେ ଟଙ୍କା ମଧ୍ୟ ସମସ୍ତଙ୍କର ଅଛି, ଏସବୁ ଧରି ପଳେଇଲା। ମୁଁ ଆଇଆର୍ ସର୍ଭିସ୍ କରୁଥିଲି ଆଜ୍ଞା, ସେ ଟଙ୍କା ଟ୍ରେଡ଼୍ସମ୍ୟାନ୍ ଥିଲି ଆଜ୍ଞା। ମୋତେ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଚାକିରି କରୁଥିଲି ନା, ପେନସନ୍ ନାହିଁ, ଆମର ରିଟାୟାର୍ଡ଼ ପଇସା ଆମକୁ କମ୍ପାନୀ ଦେଇଥିଲା।